ଜୟ ଜଗନ୍ନାଥ। ମୁଁ ମଧୁସ୍ମିତା ଆପଣଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ମୁଁ ଆଜି ପ୍ରଥମ ଥର ପାଇଁ ନନଭେଜ୍ ଡିଶ୍ଟିଏ ନେଇକି ଆସିଛି, ଯାହାକି ଆପଣମାନଙ୍କର ସମସ୍ତଙ୍କର ପ୍ରିୟ, ମୋର ମଧ୍ୟ ପ୍ରିୟ, ତା ହେଉଛି ଚିକେନ୍ କରି। ମୁଁ ଆଜି ନୂଆ ଶୈଳୀରେ ଚିକେନ୍ କରି ପ୍ରସ୍ତୁତ କରିବାକୁ ଯାଉଛି, ଖୁବ୍ କମ୍ ସମୟ ଓ କମ୍ ତେଲ ମସଲାରେ ମଧ୍ୟ। ଚାଲନ୍ତୁ, ମୁଁ ଚିକେନ୍ କରି ପାଇଁ କ'ଣ କ'ଣ ସବୁ ସାମଗ୍ରୀ ପ୍ରସ୍ତୁତ କରିନେଇଛି ଆପଣଙ୍କୁ ଦେଖାଉଛି, ଆସନ୍ତୁ। ଦେଖନ୍ତୁ, ଚିକେନ୍ କରି ପାଇଁ ମୁଁ 500 ଗ୍ରାମର ଚିକେନ୍ ନେଇଛି, ଦୁଇଟି ବଡ଼ ବଡ଼ ପିଆଜକୁ କାଟି ନେଇଛି, ଗୋଟେ ଟମାଟୋ କାଟି ନେଇଛି, ଅଦା ରସୁଣର ପେଷ୍ଟ ନେଇଛି, କିଛି ମସଲା ଗୁଣ୍ଡ ନେଇଛି। ମସଲା ଗୁଣ୍ଡରେ ଆମର ଗରମ ମସଲା ଗୁଣ୍ଡ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଦୁଇଟି ତେଜପତ୍ର, ଡାଲଚିନି, ଦୁଇଟି କଞ୍ଚା ଲଙ୍କା, ଗୋଟେ ଶୁଖିଲା ଲଙ୍କା, କିଛି ଗ୍ରୀନ୍ ମଟର, କିଛି ଧନିଆ ପତ୍ରକୁ କାଟି ନେଇଛି, ସୋରିଷ ତେଲ ଆଉ ଆମର ଲୁଣ। ଚାଲନ୍ତୁ, ଆମେ ଏବେ ପ୍ରସ୍ତୁତ କରିବା ଚିକେନ୍ କରି। ଦେଖନ୍ତୁ, ଚିକେନରେ ପ୍ରଥମେ ଆମେ ଲୁଣ ଦେବା। ତାପରେ ପେଷ୍ଟ ଯେଉଁ ରଖିଥିଲେ ଅଦା ରସୁଣ ପେଷ୍ଟକୁ ଦେବା। ଆମର ମସଲା ଯେଉଁ ସବୁ ରଖିଥିଲେ ତାକୁ ସବୁ ପକାଇବା। ବର୍ତ୍ତମାନ କାଟିକି ରଖିଥିବା ପିଆଜକୁ ପକାଇବା। କାଟିକି ରଖିଥିବା ଟମାଟୋକୁ ମଧ୍ୟ ଦେବା। ଗ୍ରୀନ୍ ମଟରକୁ ମଧ୍ୟ ଦେବା। କିଛି ସୋରିଷ ତେଲକୁ ମଧ୍ୟ ଦେବା। ଭଲ ଭାବରେ ଏବେ ଗୋଳେଇ ନେବା। ଦେଖନ୍ତୁ, ଆମର ବହୁତ ଭଲ ଭାବରେ ଗୋଳେଇ ଦେଇଛୁ। ବର୍ତ୍ତମାନ ଏକୁ 15 ମିନିଟ୍ ପାଇଁ କଭର୍ କରି ନେବା, କଭର୍ କରି ରଖିଦେବା। ବର୍ତ୍ତମାନ 15 ମିନିଟ୍ ଆମେ ମ୍ୟାରିନେଟ୍ କରି ରଖିଥିବା ଚିକେନକୁ ବର୍ତ୍ତମାନ କଭର୍ କାଢ଼ି ନେବା। ବର୍ତ୍ତମାନ ଚିକେନ୍ କରି ପାଇଁ ଆମେ ପ୍ରସ୍ତୁତ କରିବା ପାଇଁ ଗ୍ୟାସ୍କୁ ଅନ୍ କରିବା। କଢ଼େଇ ବସେଇବା। କଢ଼େଇରେ ତେଲ ଦେବା। ତେଲଟିକୁ କିଛି ସମୟ ଗରମ ହେବାକୁ ଛାଡ଼ିଦେବା। ବର୍ତ୍ତମାନ ତେଲଟି ଆମର ସମ୍ପୂର୍ଣ୍ଣ ଗରମ ହୋଇଯାଇଛି। ଏବେ ସେଥିରେ ତେଜପତ୍ର ଦେବା, ଡାଲଚିନିକୁ ମଧ୍ୟ ଦେବା, କଞ୍ଚା ଲଙ୍କା ଦୁଇଟିକୁ ଦେବା, ଶୁଖିଲା ଲଙ୍କାକୁ ମଧ୍ୟ ଦେବା। ତାକୁ ଭଲ ଭାବରେ ଗୋଳେଇ ଦେବା। ଗୋଳେଇ ହେଇଛି। ଆମେ ମ୍ୟାରିନେଟ୍ କରି ରଖିଥିବା ଚିକେନକୁ ଏଥିରେ ପକାଇଦେବା। ତାକୁ ଭଲ ଭାବରେ ଗୋଳେଇ ଦେବା। ଦେଖନ୍ତୁ, ଆପଣମାନେ ମଧ୍ୟ ଏଇ ପ୍ରୋସେସ୍ରେ ଘରେ ନିହାତି ଟ୍ରାଏ କରନ୍ତୁ ଆଉ କେମିତି ଲାଗୁଛି ନିହାତି କମେଣ୍ଟ ମାଧ୍ୟମରେ ମତାମତ ଦିଅନ୍ତୁ। ବର୍ତ୍ତମାନ ହାଇ ଆଞ୍ଚରେ ଆମେ ଏଇ ଚିକେନକୁ ଭଲ ଭାବରେ କଷିବାକୁ ଦେବା। ବର୍ତ୍ତମାନ ଆମର ଭଲ ଭାବରେ ଗୋଳା ସରିଛି। କିଛି ସମୟ ପାଇଁ ଆମେ ଏକୁ କଭର୍ କରିନେବା ସିଝିବା ପାଇଁ। ଦେଖନ୍ତୁ, 10 ମିନିଟ୍ ହେଇସାରିଛି। ବର୍ତ୍ତମାନ ଆମେ କଭରଟିକୁ କାଢ଼ି ନେବା। ଚିକେନଟି କେତେ ହେଇଯାଇଛି ଦେଖିବା। ତାକୁ ଭଲ ଭାବରେ ଗୋଳେଇ ନେବା। ତ କିଛି ସମୟ ଚିକେନଟି ଆମର ଅଧା ଅଧି ସିଝିଗଲାଣି। ଆମେ ଆଉ 10 ମିନିଟ୍ କଭର୍ କରିନେବା ସିଝିବା ପାଇଁ। ଦେଖନ୍ତୁ, ଚିକେନଟି ଆମର ବହୁତ ଭଲ ଭାବରେ କଷି ହେଇ ଆସିଲାଣି। ଏଥିରେ ଆମେ ଆବଶ୍ୟକ ଅନୁସାରେ ପାଣି ଦେବା। ତାକୁ ଭଲ ଭାବରେ ଗୋଳେଇ ଦେବା।
କିଛି ସମୟ ଏହାକୁ ଆଉ ଛାଡ଼ିଦେବା, ଚିକେନଟି ଭଲ ଭାବରେ ସିଝିଯିବା ପାଇଁ। ଆଉ ଥରେ 5 ମିନିଟ୍ କଭର୍ କରିନେବା। ଆମର ଚିକେନଟି ସମ୍ପୂର୍ଣ୍ଣ ଭାବରେ ହେଇସାରିଛି। ବର୍ତ୍ତମାନ ସେଥିରେ ଧନିଆ ପତ୍ର ଏବେ ଦେଇଦେବା। ବର୍ତ୍ତମାନ ଆମର ଚିକେନ ତରକାରୀ ପ୍ରସ୍ତୁତ ହେଇଯାଇଛି। ଏବେ ଗ୍ୟାସକୁ ଅଫ୍ କରିଦେବା ଆଉ ଗୋଟେ ବାଉଲରେ ଚିକେନକୁ କାଢ଼ି ନେବା। ଦେଖନ୍ତୁ, ଆମର ଚିକେନ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ହୋଇସାରିଛି। ଆପଣମାନେ ମଧ୍ୟ ଘରେ ଏକୁ ଟ୍ରାଏ କରନ୍ତୁ। ଏକୁ ରୁଟି କିମ୍ବା ଭାତରେ ମଧ୍ୟ ଖାଇପାରିବେ। କେମିତି ଲାଗିଲା ଆମର ଏଇ ରେସିପିଟି, ଆପଣ କମେଣ୍ଟ ମାଧ୍ୟମରେ ନିହାତି ମତାମତ ଦେବେ। ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ ମଧ୍ୟ କରିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।